ଜୀବନ ସରାଗର ସମସ୍ତ ଦର୍ଶକମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଜୟ ଜଗନ୍ନାଥ। ଆମେ ଆସିଛୁ ଲାଞ୍ଜିଗଡ଼। ଆପଣ ଦେଖିପାରୁଥିବେ, ଆମେ ସକାଳୁ ସକାଳୁ ଗୋଟେ ବୁଲେଟ୍ ଧରି ବାହାରି ପଡ଼ିଛୁ ବୁଲିବାକୁ। ବୁଲିବୁ କ'ଣ, ଏଠି ନା ଆମକୁ ରାସ୍ତାଘାଟ ଜଣାଅଛି ନା କିଛି ବାଟ ଜଣାଅଛି। ତ ଘରୁ ବୁଝି ଦେଇଥିଲୁ, ଭାଇଙ୍କ ବୁଲେଟ୍ ଧରିକି ବାହାରିଛୁ। ବୁଝି ଦେଇଥିଲୁ ଆମେ ଯିବୁ ଚଟିକଣା। ଚଟିକଣାରେ ଅଛି ଗୋଟେ ମନ୍ଦିର ଆଉ ୱାଟରଫଲ୍, କିନ୍ତୁ ରାସ୍ତା ଆମକୁ ଜଣା ନାହିଁ। ଆମେ କହିଲୁ ହଁ, ଆମେ ପଳେଇବୁ, ଲୋକଙ୍କୁ ପଚାରି ପଚାରି ଇଏ କରିକି ପଳେଇବୁ। ଆଉ ତ ଦେଖିପାରୁଥିବେ, ଆମେ ବାହାରି ଆଇଲୁ ଘରୁ। ଏ ଦେଖନ୍ତୁ, ରାସ୍ତାରେ ଆମେ ଦେଖିଲୁ ଘୁଷୁରୀ ଛୁଆ। ଏସବୁ ତ ଦେଖିବାକୁ ଆଉ ମିଳୁନି। ଗେଲୁ ଦେଖି ବହୁତ ଖୁସି ହେଲା। କହିଲା, ପାପା ରୁହ, ଆମେ ତାକୁ ଆଉଁସିବା। ଆଉ ଆମେ ପୁଣି ବାହାରି ଆସିଲୁ। ଆପଣ ଦେଖନ୍ତୁ, ସବୁଆଡ଼େ ଖାଲି ପାହାଡ଼, ଗ୍ରୀନ୍। ଆମର ତ ଭୁବନେଶ୍ୱରରେ ଯୁଆଡ଼େ ଦେଖିବେ କଂକ୍ରିଟ୍ ଜଙ୍ଗଲ, କଂକ୍ରିଟ୍ ପାହାଡ଼। ତେଣୁ ଏଇ ସବୁ ଜିନିଷ ଦେଖିଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଏ ରୋଡ଼ ଦେଖନ୍ତୁ, ଗଛପତ୍ର ଗ୍ରୀନ୍ ସବୁଆଡ଼େ, ଯୁଆଡ଼େ ଦେଖିଲେ ପାହାଡ଼। ବହୁତ ସୁନ୍ଦର, ମନ ବହୁତ ଖୁସି ଲାଗୁଥିଲା। ଏବେ ତ ଭୁବନେଶ୍ୱରରେ ଆମେ ଏସି ଲଗେଇଲେଣି। ଆମେ ଦେଖନ୍ତୁ, ଏଇଟା 10ଟା 11ଟା ବେଳେ ଆମେ ଯାଉଛୁ। ଏତେ ଖରା ନାହିଁ ଆଉ ଥଣ୍ଡା ଥଣ୍ଡା ଲାଗୁଛି। ରାତିରେ ବି ଟିକେ ଶୀତ ହେଉଛି, ଘୋଡ଼େଇବାକୁ ପଡ଼ୁଛି। ତ ଦେଖନ୍ତୁ, ଏଠି ଝରଣା କେତେ ସୁନ୍ଦର। ଏପଟେ ପାହାଡ଼, ଏପଟେ ଝରଣା, ଆଉ ମଝିରେ ଆମେ ଯାଉଛୁ। ଦେଖନ୍ତୁ, ଯୁଆଡ଼େ ଦେଖିଲେ ପୁରା ଗ୍ରୀନ୍, କେତେ ସୁନ୍ଦର, ଯୁଆଡ଼େ ଦେଖିଲେ ପାହାଡ଼। ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ ଗୋଟେ ଜାଗାରେ, ଗୋଟେ ୱାଟରଫଲ୍ରେ। ଆକ୍ଚୁଆଲି ଆମେ ଯେଉଁ ଜାଗାକୁ ଆସିଥିଲୁ, ଏଇଟା ସେ ଜାଗା ନୁହଁ। ଆମେ ଯାଉ ଯାଉ ଘାଟିରେ ଏଇଟା ଦେଖିଲୁ ରାସ୍ତା କଡ଼ରେ, ତ ଗାଡ଼ି ରଖିକି ଆସିଲୁ। ଏ ଦେଖନ୍ତୁ, ଠିକ୍ ସେ ରାସ୍ତା ବି ନାହିଁ, କାରଣ ଏତେ ଲୋକ ଜାଣିନାହାନ୍ତି ଏ ଜାଗାକୁ। ଦେଖନ୍ତୁ, କେବେ ବେଶୀ ଲୋକ ବି ନାହାନ୍ତି। ଗେଲୁ କେତେ ଏକ୍ସାଇଟେଡ଼ ଅଛି ଦେଖନ୍ତୁ, ବହୁତ ଖୁସି ହେଲା ଗେଲୁ ଦେଖି। ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍। ଆମେ ଏବେ ଚିନ୍ତା କରୁଛୁ ସେ ଭିତରକୁ କେମିତି ଯିବୁ। ଆମେ ଏକ୍ସଟ୍ରା ଡ୍ରେସ୍ ବି କିଛି ଆଣିନୁ। ଆମେ ଏମିତି ବାହାରିକି ପଳେଇ ଆସିଲୁ ବୁଲିବା ପାଇଁ। ଏତେ ସୁନ୍ଦର ଜାଗା ଦେଖନ୍ତୁ। ଗେଲି କେମିତି ଖୁସି ହେଇକି ପୋଜ୍ ଦେଉଛି, ଫଟୋ ଉଠାଉଛୁ ଆମେ। ଦେଖନ୍ତୁ, ଗେଲୁ ବହୁତ ଖୁସି। ସେ କେବେ ୱାଟରଫଲ୍ ଦେଖିନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲା। ତ ଖାଲି କହୁଛି, ମୋର ଫଟୋ ଉଠାଅ, ମୋର ପାପା ଭିଡ଼ିଓ କରିଦିଅ। ତ ଆମେ ବି ଛାଡ଼ିଲୁନି, ଆମେ ବୁଢ଼ା ବୁଢ଼ୀ ବି କିଛିଟା ଭିଡ଼ିଓ ଫଟୋ ଉଠାଉଛୁ। କିନ୍ତୁ ଆମେ ଚିନ୍ତା କରୁଛୁ ସେ ଭିତରକୁ କେମିତି ଯିବୁ। ଇଏ ମୋର ଗୋଟିଏ ବୋଲି ସ୍ତ୍ରୀ, ଦେଖନ୍ତୁ, ତାକୁ ତ ଜମା ଫଟୋ ଉଠେଇ ପୋଜ୍ ଦେଇ ଆସେନି। ଇଏ ହେଉଛି ମୁଁ ନିଜେ, ମୁଁ ତ ଫଟୋଗ୍ରାଫର। ସିଏ ତ ଆସିଛି, ମୁଁ ତାର ଫଟୋ ଉଠାଏ, ସିଏ ମୋର ଗୋଟେ ଉଠେଇ ଦେଉଛି। ଆଉ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ବୁଲିଲେ ସ୍ୱାମୀମାନେ ତ ଫଟୋଗ୍ରାଫର, ସ୍ତ୍ରୀମାନେ ତ ପୋଜ୍ ଦେବେ, ଆମେ ତ ଫଟୋ ଉଠେଇବା କଥା, ଆଉ କ'ଣ। ଦେଖନ୍ତୁ, ପୁରା ଜାଗାଟା ଦେଖନ୍ତୁ କେତେ ସୁନ୍ଦର। ଆମେ ଫାଇନାଲି ପଳେଇ ଆସିଲୁ ବହୁତ କଷ୍ଟରେ ଭିତରକୁ। ବାପା ମା ଛୁଆ ତିନି ଯାକ ଅଧା ଅଧା ଓଦା ହେଇଯାଇଛୁ। ଦୀପ୍ତି ଫଟୋ ଉଠେଇବ ବୋଲି ପୁରା ମଝିକି ପଳେଇଛି। ଖାଲିରେ ତାକୁ କହିଥିଲେ ସେ କେବେ ହେଲେ ଯାଇନଥାନ୍ତା, କେବଳ ଫଟୋ ଉଠେଇବ। ଏ ଦେଖନ୍ତୁ କେମିତି ମଜା ନେଉଛି। ଏଇ ଫଟୋ ପାଇଁ ସେ ଏତେ ପରିଶ୍ରମ କରିକି ଯାଇଛି ଭିତରକୁ। ମୁଁ ତ ଆସିଛି ଫଟୋ ଉଠେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ବଢ଼ିଆ ଲାଗୁଛି। ଏବେ ମୋ ପାଳି, ଆଉ ତ କେହି ଲୋକ ନାହାନ୍ତି। ତ ସିଏ ଆସିଲା, ମୁଁ ଗଲି ଭିତରକୁ। ବର୍ତ୍ତମାନ ମୁଁ ଫଟୋ ଉଠାଉଛି। ବହୁତ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର। ସେଠୁ ଦେଖନ୍ତୁ, ଆମେ ବାହାରି ଆସିଲୁ। ଆକ୍ଚୁଆଲି ଯେଉଁ ଜାଗାକୁ ଆମେ ଆସିବୁ ବୋଲି କଥା ହେଇକି ଆସିଥିଲୁ, ଆମେ ସେଠିକି ଏବେ ଯାଉଛୁ। ଦେଖନ୍ତୁ କେମିତି ଘାଟି ରାସ୍ତା, ପାହାଡ଼ ଉପରକୁ ଆମେ ଚଢ଼ୁଛୁ। ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ କେମିତି ପାହାଡ଼। ଏ ଦେଖନ୍ତୁ, ଗୋଟେ ଗୋଟେ ଛେଳି ପଲ ଗୋଟେ ଦେଖନ୍ତୁ କେତେ ସୁନ୍ଦର, କେମିତି ଜଙ୍ଗଲକୁ ଚରିବାକୁ ଆସିଛନ୍ତି। କେହି ନାହାନ୍ତି, କେହି ଜଗିବାକୁ ନାହାନ୍ତି, କେହି ନାହାନ୍ତି। ଆମର ବୋଧେ ଏଠି ବୁଲିଲେ ଲୋକ ଆଗ ଚୋରେଇକି ନେଇଯିବେ। ଦେଖନ୍ତୁ କେତେ ସୁନ୍ଦର, କେତେ ଗ୍ରୀନ୍ ଦେଖାଯାଉଛି ସବୁଆଡ଼ଟା। ରାସ୍ତା ଟିକେ ଖରାପ ଅଛି। ଫାଇନାଲ୍ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ସେଇ ୱାଟରଫଲ୍ର ପାଣିଟା ହିଁ ଏଠି ଆସୁଛି। ଦେଖନ୍ତୁ, ଗୋଟେ ପଥର ଗୁମ୍ଫା ଭିତରୁ ପାଣି ବାହାରୁଛି। ଏଠି ଦେଖନ୍ତୁ, ଶିବ ଅଛନ୍ତି, ହନୁମାନ ଅଛନ୍ତି, ବିଷ୍ଣୁ ଅଛନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ ଆଉ ଗୋଟେ ଛୋଟ ୱାଟରଫଲ୍। ଏଠିକି ରାସ୍ତା ପୁରା ଥିଲା, ଯିବାକୁ କିଛି ଅସୁବିଧା ନାହିଁ। ଦେଖନ୍ତୁ ଜାଗାଟା, ଏଇଟା ପାହାଡ଼ର ପୁରା ତଳେ। ଦେଖନ୍ତୁ, ଗେଲୁ ବି ଆରାମସେ ଯାଇକି ଏଠି ମଜା ନେଲା। କିନ୍ତୁ ସେଇ ଗୋଟେ ଅଫସୋସ ରହିଗଲା, ଆମେ ଏକ୍ସଟ୍ରା ଡ୍ରେସ୍ ଯେହେତୁ କିଛି ଆଣିନଥିଲୁ, ଗାଧେଇ ପାରିଲୁନି। ଦେଖନ୍ତୁ କେତେ ସୁନ୍ଦର ପାଣି ପଡ଼ୁଛି, କେତେ ବଢ଼ିଆ ଲାଗୁଛି ଜାଗାଟା। ସେ ପଛପଟୁ ପାଣି ଉଡ଼ିକି ଆସିକି ଆମ ଦେହରେ ବାଜୁଥାଏ। ଦେଖନ୍ତୁ ଆମେ କେମିତି ମଜା ନେଉଛୁ ଜାଗାର। ଫାଇନାଲି ଆସିଗଲା ଆମର କିଛିଟା ଫଟୋ ଉଠେଇ ଦେଇ। ଆମର 5ଟା ଫଟୋ ଉଠେଇଲେ ସିନା ଆମେ ତାର 10ଟା ଖଣ୍ଡେ ଉଠେଇବୁ। ଦେଖନ୍ତୁ, ଏଇଟା ମୋତେ ମୋ ପୁଅ ଡାକିଲା। ଏପଟେ ଦେଖନ୍ତୁ ଆଉ ଗୋଟେ ଝରଣା, ଆଉ ଗୋଟେ ମାନେ ସେଇ ପାଣିଟା ମାନେ ସେପଟକୁ ବି ଯାଇଛି, ଏପଟକୁ ବି ଆସିଛି। ଏପଟେ ବି ଦେଖନ୍ତୁ, ଏଠି ବି ଗାଧେଇ ହେବ। କେତେ ସୁନ୍ଦର ଲାଗୁଛି ପରିବେଶଟା ଦେଖନ୍ତୁ। ତାପରେ ଏପଟକୁ ଆସିଲା ବେଳକୁ ଦେଖନ୍ତୁ ଆଉ ଗୋଟେ ୱାଟରଫଲ୍। ଏଠି ଦେଖନ୍ତୁ ଗାଧଉଛନ୍ତି। ଏଠି ଟିକେ ଆମ ମନ ଆଉ ଟିକେ ଦୁଃଖ ଲାଗିଲା ଗାଧୁଆ ଦେଖିକି। ଆମର ଇଚ୍ଛା ହେଲା ଯେ ଆମେ ତ ବହୁତ ବାଟ ବି ଥିଲା, ଆମେ 50 କିଲୋମିଟର ଖଣ୍ଡେ ଯାଇଥିଲୁ। ଅଳ୍ପ ବାଟ ହେଇଥିଲେ ଓଦା ହେଇକି ପଳେଇ ଆସିଥାନ୍ତୁ ଘରକୁ। ଯେଉଁ ଭଳିଆ ଜାଗା ଥିଲା, ପାଖ ବାଟରେ ମୁଁ ତ ଗାଧେଇ ପଡ଼ିଥାନ୍ତି, ଓଦା ହେଇକି ଘରକୁ ଆସିଥାନ୍ତି। ଏତେ 40-50 କିଲୋମିଟରରୁ ଅଧିକ ଆମେ ଯାଇଥିଲୁ, ତ ଏଟା ତ ସମ୍ଭବ ନୁହଁ। ଆଉ ବହୁତ ବି ଡେରି ହେଇଯାଇଥିଲା। ଏଠି ବହୁତ ଭିତରକୁ ଯାଇଥିଲୁ। ଏଠି କିଛି ମାନେ ଖାଇବା ପାଇଁ ଏତେ ସୁବିଧା ନାହିଁ କି କିଛି କିଛି ହୋଟେଲ ଫୋଟେଲ ନଥିଲା। ଆମେ ଆଗରୁ ଜାଣିଥିଲେ କ'ଣ କିଛି ପାର୍ସଲ ନେଇଯାଇଥିଲେ ସେଠି ଖାଇଥାନ୍ତୁ, ଆଉ କିଛି ସମୟ ବି ଆମେ ରହିପାରିଥାନ୍ତୁ। ଦେଖନ୍ତୁ, ଆମେ ଫେରିଲୁ ଘରକୁ। ଆଉ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।